ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଇଡିରେ ହାଜର ହେବେନି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚରା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଞ୍ଚମ ଥର ଲାଗି ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ସେ ଇଡିରେ ହାଜର ହେବେ କି ନାହିଁ, ପୂର୍ବଥର ଭଳି ସମନକୁ ଏଡ଼ାଇ ଯିବେ, ତାହା ଏବେ ବି ସସ୍ପେନ୍ସରେ ରହିଛି। କିନ୍ତୁ ପୂର୍ବରୁ ମଧ୍ୟ ହାଜର ହେବା ଲାଗି କେଜରିୱାଲଙ୍କୁ ଇଡି ପକ୍ଷରୁ ଚାରିଥର ସମନ କରାଯାଇଛି, ମାତ୍ର ସେ କୌଣସି ଥର ହାଜର ହୋଇନାହାନ୍ତି। ତେବେ ବୁଧବାର ପଞ୍ଚମ ଥର ଲାଗି ତାଙ୍କୁ ଇଡି ସମନ କରିଥିଲା। ଆଗାମୀ ପଦକ୍ଷେପ ନେଇ ବିଚାର କରାଯାଉଥିବା କହିଥିଲେ ଆପ୍ର ଲିଗାଲ ଟିମ୍ ସଦସ୍ୟ। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କେଜରିୱାଲ ଏଥର ମଧ୍ୟ ଇଡିରେ ହାଜର ହେବେ ନାହିଁ। ତେବେ କେଜରିୱାଲ ହାଜର ହେବେ କି ନାହିଁ, ସେ ନେଇ ଆପ୍ ନୀରବତା ବଜାୟ ରଖିଛି। କିନ୍ତୁ ଦଳ ପକ୍ଷରୁ ବାରମ୍ବାର ଇଡିର ଏହି ସମନକୁ ବେଆଇନ ବୋଲି କୁହାଯାଉଛି। କେଜରିୱାଲ ଅଭିଯୋଗ କରିଛନ୍ତି ଯେ ଅନୁସନ୍ଧାନକାରୀ ସଂସ୍ଥା ଅନେକ ଆପ୍ ନେତାଙ୍କୁ ଏକ ଜାଲ ମାମଲାରେ ଜେଲରେ ରଖିଛନ୍ତି। ଏବେ ପଚରାଉଚରା ବାହାନାରେ ତାଙ୍କୁ ଗିରଫ କରିବାକୁ ଚାହୁଁଛି। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଆପ୍ର ଲୋକସଭା ନିର୍ବାଚନ ପ୍ରଚାରକୁ ବନ୍ଦ କରିବା। ମିଥ୍ୟା ଅଭିଯୋଗ ଏବଂ ନକଲି ସମନ ପଠାଇ ସଚ୍ଚୋଟତାର ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି କେଜରିୱାଲ। ତେବେ କେଜରିୱାଲ ଚଣ୍ଡିଗଡ଼ ମେୟର ନିର୍ବାଚନରେ ହୋଇଥିବା ଠକେଇ ବିରୋଧରେ ବିଜେପି ମୁଖ୍ୟାଳୟ ବାହାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହ ଏକ ବିକ୍ଷୋଭରେ ଭାଗ ନେବେ। ଗତ ଜାନୁଆରୀ 30ରେ ଚଣ୍ଡିଗଡ଼ ମେୟର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ପ୍ରାର୍ଥୀ ମନୋଜ ସୋନକର 16ଟି ଭୋଟ ପାଇଥିବା ବେଳେ କଂଗ୍ରେସ ଏପି ସହଯୋଗୀ ପ୍ରାର୍ଥୀ କୁଲଦୀପ କୁମାର 12ଟି ଭୋଟ ପାଇଛନ୍ତି। ତେବେ ଆଠଟି ଭୋଟ ଅବୈଧ ଘୋଷଣା କରାଯାଇଥିଲା। ଏହାପରେ ବିରୋଧୀ ଦଳ ଚଣ୍ଡିଗଡ଼ ପ୍ରଶାସନ ଏବଂ ସରକାରଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣି ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।